ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lal Chand Jewelers, for the princess in every woman.
Mohali MMS ମାମଲାକୁ ନେଇ ବଢୁଛି ଉତ୍ତେଜନା। ଚଣ୍ଡିଗଡ଼ ୟୁନିଭର୍ସିଟି ସାମ୍ନାରେ ଶହ ଶହ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଛାତ୍ରୀଙ୍କର ଗାଧୁଆ ବେଳର ଭିଡିଓ ଭାଇରାଲ ନେଇ ହୋଇଥିଲା ଅଭିଯୋଗ। ଦୁଇ ଗିରଫ, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମାନ। 24 ଘଣ୍ଟାରେ ତିନି ତିନୋଟି ବଡ଼ ଭୂକମ୍ପରେ ଥରିଲା ତାଇୱାନ। କେଉଁଠି ଭୁଶୁଡ଼ିଗଲା ବଡ଼ ବଡ଼ ଅଟ୍ଟାଳିକା ତ କେଉଁଠି ଖେଳନା ଭଳି ଟ୍ରାକ୍ରୁ ଖସିଗଲା ଟ୍ରେନ୍। ସର୍ବାଧିକ 7.2 ତୀବ୍ରତାର ଭୂକମ୍ପରୁ ବ୍ୟାପକ କ୍ଷୟକ୍ଷତି। ଜାପାନ ପାଇଁ ସୁନାମି ଆଲର୍ଟ। କାଲି ବ୍ରିଟେନ ମହାରାଣୀ ଏଲିଜାବେଥଙ୍କର ଅନ୍ତ୍ୟେଷ୍ଟି। ୱେଷ୍ଟମିନିଷ୍ଟର ଆବିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷକୃତ୍ୟରେ ଯୋଗଦେବେ ବହୁ ରାଷ୍ଟ୍ରମୁଖ୍ୟ। ରାଜନୈତିକ କାରଣରୁ ନିମନ୍ତ୍ରଣରୁ ବାଦ୍ ପଡ଼ିଲେ ରୁଷ ସମେତ 5ରୁ ଅଧିକ ଦେଶ। ବିଜେଡି ପାଇଁ ବୁଥ ଓ ପଞ୍ଚାୟତ ଜଗିବେ କି ସ୍ୱୟଂ ସହାୟକ ଗୋଷ୍ଠୀ? ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏସ୍ଏଚ୍ଜି ସଦସ୍ୟମାନଙ୍କର ବୈଠକକୁ ନେଇ ଚର୍ଚ୍ଚା। ଗୁପ୍ତଚର ଭାବରେ ବ୍ୟବହାର କରାଯାଉଥିବା କହି ବର୍ଷିଲା ବିଜେପି, କଂଗ୍ରେସର ବି ସମାଲୋଚନା। ଓଡ଼ିଶାରେ କଳି, ଦିଲ୍ଲୀରେ କୋଳାକୋଳି। ବିଜେଡି ଓ ବିଜେପିକୁ ଟାର୍ଗେଟ କଲେ ଭାରତ ଯୋଡ଼ ପ୍ରସ୍ତୁତି ନେଇ ଓଡ଼ିଶା ଆସିଥିବା ଦୁଇ କଂଗ୍ରେସ ନେତା ଜୟରାମ ଓ ଦିଗ୍ବିଜୟ। କହିଲେ, ରାଜ୍ୟରେ 9ରୁ 90 ମିଶନକୁ ସଫଳ କରିବା ରହିବ ଦଳର ଫୋକସ୍। ଲଘୁଚାପର ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପ୍ରଭାବରେ ଉତ୍ତର ଓ ଉପକୂଳ ଜିଲ୍ଲାରେ ବର୍ଷା। ଆସନ୍ତାକାଲି ଯାଏଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 20ରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ ପାଇବେ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଇମ୍ପାକ୍ଟର ଘୋଷଣା। ପୁରସ୍କାର ବାବଦକୁ ମିଳିବ 5 ଲକ୍ଷ। ପ୍ୟାରୀ ଖାଖା ଓ ଶିଳାନନ୍ଦ ଲାକ୍ରାଙ୍କୁ ମିଳିବ ଉପବିଜେତା ସମ୍ମାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୋହାଲି ଏମ୍ଏମ୍ଏସ୍ ମାମଲାରେ ତେଜୁଛି ଛାତ୍ର ଅସନ୍ତୋଷ। ପଞ୍ଜାବର ମୋହାଲି ସ୍ଥିତ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ କିଛି ଛାତ୍ରୀଙ୍କର ଗାଧୁଆ ବେଳର ଭିଡିଓ ଭାଇରାଲ ହୋଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ପୋଲିସ ଓ କଲେଜ କର୍ତ୍ତୃପକ୍ଷ ଗୁଜବ ବୋଲି ଦର୍ଶାଇଥିଲେ ମଧ୍ୟ ନ୍ୟାୟ ଦାବିରେ ୟୁନିଭର୍ସିଟି ସାମ୍ନାରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପଞ୍ଜାବ ପୋଲିସ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ତେବେ ପୋଲିସର ସୂଚନା ଅନୁସାରେ ହଷ୍ଟେଲର ଜଣେ ମାତ୍ର ଅନ୍ତେବାସୀ ନିଜର ଭିଡିଓ ଓ ଫଟୋ ସିମଲାର ଜଣେ ଯୁବକଙ୍କୁ ପଠାଇଥିଲେ ଏବଂ ସେ ଏହାକୁ ଭାଇରାଲ କରିଛନ୍ତି। ଅନ୍ୟ କୌଣସି ଛାତ୍ରୀଙ୍କର ଭିଡିଓ ଭାଇରାଲ ହେବା ଏବଂ କିଛି ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିବା ଚର୍ଚ୍ଚାକୁ ଖଣ୍ଡନ କରିଛି ପୋଲିସ। ସେପଟେ ଛାତ୍ର ଅଶାନ୍ତିକୁ ଦେଖି ଆସନ୍ତା 2 ଦିନ ୟୁନିଭର୍ସିଟି ଛୁଟି ଘୋଷଣା କରାଯାଇଥିବା ସୂଚନା ମିଳିଛି।
प्लीज़ तो लॉ एंड ऑर्डर को मैं ये रिक्वेस्ट करना चाहती हूँ कि इनकी जड़ों तक जाएं और जिन्होंने भी जो जो चेन में शामिल है उनको कड़ी से कड़ी सज़ा मिले और सख्त से सख्त कार्रवाई जल्दी होनी चाहिए। ये मेरा प्रशासन से कहना है, यूनिवर्सिटी से मुझे कहना है और पेरेंट्स से मुझे कहना है कि इन बच्चों की जल्द से जल्द साइकोलॉजिकल काउंसलिंग करानी चाहिए, इनको बिठा के इनको कॉन्फिडेंस देना चाहिए और इनको स्पेशली पिता और माँ को ये बोलना चाहिए कि हम आपके साथ हैं, जो भी होगा हम आपके साथ हैं। ये एक ज़रूरी काउंसलिंग बहुत इम्पॉर्टेंट है इस मौके पर।
वो जो शिमला का लड़का है, he is apparently known to that girl and उसका जब उसकी अरेस्ट होगी और फिर इस लड़की की क्वेश्चनिंग होएगी और लड़के की क्वेश्चनिंग होएगी और फ़ोन का फोरेंसिक एनालिसिस होगा, तो I think the things will be crystal clear.
ଘନ ଘନ ଭୂକମ୍ପରେ ଥରିଲା ତାଇୱାନ। ଗଲା 2 ଦିନରେ ଲଗାତାର ତୃତୀୟ ଥର ପାଇଁ ଭୂକମ୍ପ ହେବାରୁ ଏହି ପୂର୍ବ ଏସୀୟ ରାଷ୍ଟ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ଭୂକମ୍ପର ତୀବ୍ରତା ରହିଛି 7.2। ଫଳରେ ବଡ଼ ବଡ଼ କୋଠା ଦବି ଯାଇଥିବାର ଦେଖିବାକୁ ମିଳିଛି। କେଉଁଠି ରାସ୍ତା ସବୁ ଫାଟି ଆଁ କରିଛି ତ କେଉଁଠି ଭୂକମ୍ପରେ ଥରି ଟ୍ରାକ୍ରୁ ବାହାରି ଯାଇଛି ଚଳନ୍ତା ରେଳ। ସେଭଳି ବିଜୁଳି, ଯୋଗାଯୋଗ ଓ ଭିତ୍ତିଭୂମି ବ୍ୟବସ୍ଥା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତାଇତୁଙ୍ଗରୁ 7.3 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିବା ଜଣାପଡ଼ିଛି। ଭୂକମ୍ପରେ ରାଜଧାନୀ ତାଇପେଇ ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ସବିଶେଷ ସୂଚନା ମିଳିପାରି ନାହିଁ। ସେପଟେ ଭୂକମ୍ପ ପରେ ଦକ୍ଷିଣ ଜାପାନକୁ ସୁନାମି ଆଲର୍ଟ ଜାରି କରିଛି ଜାପାନ ପାଣିପାଗ ସଂସ୍ଥା। ଏହା ପୂର୍ବରୁ ତାଇୱାନରେ ଗତ 1999 ମସିହାରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଏଥିରେ 2400 ଲୋକଙ୍କର ମୃତ୍ୟୁ ହୋଇଥିଲା।
କିଛି ସ୍ଥାନରେ ଟ୍ରେନ୍ ଲାଇନଚ୍ୟୁତ ହେଇଛି।
କିଛି ସ୍ଥାନରେ ଅଳ୍ପ କିଛି ଘର ଭାଙ୍ଗିରୁଜି ଯାଇଛି, କିନ୍ତୁ ଡିଟେଲ୍ଡ କେତେ ଜଣ ଲୋକଙ୍କର ମୃତ୍ୟୁ ହେଇଛି ବା କ'ଣ ଅଧିକ କ୍ଷତି ହେଇଛି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ପୂର୍ବରୁ ଯଦି ଦେଖିବା, 2016 ମସିହାରେ ଯେଉଁ ଭୂମିକମ୍ପ ହେଇଥିଲା ସେଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। 1999ରେ ଆଉ ଗୋଟେ ବଡ଼ ଆକାରର ଭୂମିକମ୍ପ ହୋଇଥିଲା, ଯେଉଁଥିରେ 2000 ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯେହେତୁ ତାଇୱାନବାସୀ ଏ ବିଷୟରେ ଆଗରୁ ଅବଗତ ଅଛନ୍ତି, ପ୍ରସ୍ତୁତି ମଧ୍ୟ ରହିଛି, ଜାପାନ ମଧ୍ୟ ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛି, ଆଉ ଅଧିକ କ୍ଷୟକ୍ଷତି ନ ହେଉ ଏହା ହିଁ ଆମେ ଆଶା କରିବା।
ରାତି ପାହିଲେ ବ୍ରିଟେନର ଦିବଂଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର। ରାଜକୀୟ ପରମ୍ପରା ଅନୁସାରେ ଅତି ଭବ୍ୟ ଆକାରରେ ଆୟୋଜନ ହେବ ଏହି ସମାରୋହ। ଏଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବହୁ ଦେଶର ରାଷ୍ଟ୍ରମୁଖ୍ୟ ଏଥିରେ ଯୋଗଦେବାକୁ ଥିବାବେଳେ ଅଳ୍ପ କେତୋଟି ଦେଶକୁ ବକିଂହାମ୍ ପ୍ୟାଲେସ୍ ପକ୍ଷରୁ ନିମନ୍ତ୍ରଣ କରାଯାଇ ନଥିବାର ସୂଚନା ମିଳିଛି। ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ଚିରଦିନ ପାଇଁ ଆଖି ବୁଜିଥିଲେ କୁଇନ୍ ଏଲିଜାବେଥ ଦ୍ୱିତୀୟ।
ଇଏ ହେଉଛି ୱେଷ୍ଟମିନିଷ୍ଟର ହଲ୍, ଯେଉଁଠି ରୟାଲ ଗାର୍ଡ ଜଗି ରହିଛନ୍ତି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମରଶରୀର ଥିବା ସୁସଜ୍ଜିତ କଫିନ୍କୁ। ଆଉ ଇଏ ହେଉଛି ୱେଷ୍ଟମିନିଷ୍ଟର ଆବି, ଯେଉଁଠି ଦିବଙ୍ଗତ ମହାରାଣୀଙ୍କର ହେବ ଶେଷକୃତ୍ୟ। ଦିନେ ଏଇ ଚର୍ଚ୍ଚରେ ତାଙ୍କର ବିବାହ ହୋଇଥିଲା, ଏଇଠି ରାଜାଭିଷେକ ହୋଇଥିଲା, ଆଉ ସେଇଠି କାଲି ହେବ ଅନ୍ତିମ ସଂସ୍କାର। ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ ପ୍ରାୟ 3:30 ବେଳକୁ ତାଙ୍କର ରାଜକୀୟ ଶେଷକୃତ୍ୟ କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ତା ପୂର୍ବରୁ ଅନ୍ତିମ ଯାତ୍ରାର ରିହର୍ସାଲ କରିଛି ରୟାଲ ନେଭି। ଏଲିଜାବେଥଙ୍କର କଫିନ୍କୁ ଷ୍ଟେଟ୍ ଗନ୍ କ୍ୟାରେଜ୍ ବା ରାଜକୀୟ ତୋପ ଗାଡ଼ି ଉପରେ ଥୋଇ ୱେଷ୍ଟମିନିଷ୍ଟର ହଲ୍ରୁ ଆବିକୁ ଏହିଭଳି ଟାଣି ଟାଣି ନେବେ ରୟାଲ ନେଭିର 142 ଜଣ ନୌସୈନିକ। ପଛେ ପଛେ ଚାଲିବେ ରାଜା ଚାର୍ଲସ ତୃତୀୟଙ୍କ ସମେତ ରାଜ ପରିବାରର ଅନ୍ୟ ବରିଷ୍ଠ ସଦସ୍ୟ। ସୂଚନା ଅନୁସାରେ ଏଲିଜାବେଥଙ୍କର ମରଶରୀର ଥିବା ଏହି ସ୍ୱତନ୍ତ୍ର ରାଜକୀୟ କଫିନ୍ 3 ଦଶନ୍ଧି ଆଗରୁ ତିଆରି ହୋଇସାରିଥିଲା। ୱେଷ୍ଟମିନିଷ୍ଟର ଆବିରେ ଅନ୍ତ୍ୟେଷ୍ଟି ପରେ ମରଶରୀରକୁ ୱିନ୍ସର କ୍ୟାସେଲର ସେଣ୍ଟ ଜର୍ଜ ଚ୍ୟାପେଲକୁ ନିଆଯିବ, ଯେଉଁଠି ଚିର ନିଦ୍ରାରେ ଶୋଇବେ ଏଲିଜାବେଥ। ତା ପୂର୍ବରୁ ସାରା ବ୍ରିଟେନରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବ। ଆଉ ଏକ ରୋଚକ କଥା ହେଉଛି, ଏଲିଜାବେଥକୁ କବର ଦିଆଯିବା ପରେ ଗତ ବର୍ଷଠାରୁ ଏକ ସୁରକ୍ଷିତ ସ୍ଥାନରେ ଥିବା ତାଙ୍କ ସ୍ୱାମୀ ପ୍ରିନ୍ସ ଫିଲିପଙ୍କର ମରଶରୀରକୁ ମଧ୍ୟ ଏଇଠାକୁ ଅଣାଯାଇ ତାଙ୍କ କଡ଼ରେ କବର ଦିଆଯିବ। ରାଣୀ ଏଲିଜାବେଥଙ୍କର ରାଜକୀୟ ଅନ୍ତ୍ୟେଷ୍ଟିରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ଲଣ୍ଡନକୁ ଛୁଟୁଛି ଅତିଥିଙ୍କର ସୁଅ। ତିନିଦିନିଆ ଲଣ୍ଡନ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ୱେଷ୍ଟମିନିଷ୍ଟର ହଲ୍କୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ବେଳେ ଆସନ୍ତାକାଲି ଶେଷକୃତ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ବକିଂହାମ୍ ପ୍ୟାଲେସ୍ରେ ଅନ୍ୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ତାଙ୍କୁ ମଧ୍ୟ ବିଧିବଦ୍ଧ ଭାବରେ ସ୍ୱାଗତ କରିବେ କିଙ୍ଗ ଚାର୍ଲସ। ସୂଚନା ଅନୁଯାୟୀ ବକିଂହାମ୍ ପ୍ୟାଲେସ୍ ପକ୍ଷରୁ ପ୍ରାୟ 500 ବିଦେଶୀ ଅତିଥିଙ୍କୁ ଶେଷକୃତ୍ୟରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ଅନ୍ତ୍ୟେଷ୍ଟି ବେଳେ କିଙ୍ଗ ଚାର୍ଲସ, କୁଇନ୍ କ୍ୟାମିଲା, ଏଲିଜାବେଥଙ୍କର ବାକି 3 ପୁଅ ଝିଅ ଏବଂ ନାତି ନାତୁଣୀଙ୍କ ସମେତ ରାଜପରିବାର ସଦସ୍ୟ, ସମ୍ପର୍କୀୟ, କର୍ମଚାରୀ ଏବଂ ଅତିଥିଙ୍କୁ ମିଶାଇ 2000ରୁ ଅଧିକ ଲୋକ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ୱେଷ୍ଟମିନିଷ୍ଟର ଆବିର ପୁରା ଘଟଣାକ୍ରମ ଟିଭିରେ ସିଧା ପ୍ରସାରଣ କରାଯିବ। ସମସ୍ତ ୟୁରୋପୀୟ ରାଜପରିବାର ଏବଂ କମନୱେଲ୍ଥ ରାଷ୍ଟ୍ରମୁଖ୍ୟ ଏଥିରେ ଯୋଗ ଦେବାକୁ ଥିବାବେଳେ ଅନ୍ୟ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଅଛନ୍ତି America, Belgium, Spain, Ireland, Germany, Italy ଇତ୍ୟାଦିର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି। ଉତ୍ତର କୋରିଆ ଓ ନିକାରାଗୁଆ ରାଜଦୂତଙ୍କୁ ପଠାଇବାକୁ କୁହାଯାଇଛି। ତେବେ ସିରିଆ, ଭେନେଜୁଏଲା, ମ୍ୟାଁମାର ଏବଂ ଆଫଗାନିସ୍ତାନର ତାଲିବାନ ସରକାରକୁ ବ୍ରିଟିଶ ରାଜପରିବାର ଡାକିନଥିବା ବେଳେ ୟୁକ୍ରେନ୍ ଆକ୍ରମଣକୁ ନେଇ ସମ୍ପର୍କ ବିଗିଡ଼ିବା ଯୋଗୁଁ ରୁଷ ଏବଂ ବେଲାରୁଷ ମଧ୍ୟ ନିମନ୍ତ୍ରଣ ତାଲିକାରୁ ବାଦ୍ ପଡ଼ିଛନ୍ତି। ଚୀନ୍ ମଧ୍ୟ ଏଥିରେ ଯୋଗ ଦେଇନପାରେ ବୋଲି ଚର୍ଚ୍ଚା ହେଉଛି। Bureau report, ଓଟିଭି।
3 ଦଶନ୍ଧି ପରେ କାଶ୍ମୀର ଘାଟିରେ ଖୋଲିଲା ସିନେମା ହଲ୍। ଆଜି ପୁଲୱାମା ଓ ସୋପିଆନରେ ଦୁଇଟି ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଉପରାଜ୍ୟପାଳ ମନୋଜ ସିହ୍ନା। ଏହି ଦୁଇଟି ସିନେମା ହଲ୍ 100 ସିଟ୍ ବିଶିଷ୍ଟ ଏବଂ ଏହାକୁ ସରକାର ପରିଚାଳନା କରିବେ। ଏଗୁଡ଼ିକୁ ଫିଲ୍ମ ସ୍କ୍ରିନିଂ ସହିତ କାଶ୍ମୀରର ଯୁବକ ଯୁବତୀଙ୍କୁ ବିଭିନ୍ନ ପ୍ରଶିକ୍ଷଣଧର୍ମୀ ଭିଡିଓ ଦେଖାଇବାରେ ଏବଂ ସେମାନଙ୍କର ଦକ୍ଷତା ବିକାଶ ପାଇଁ ମଧ୍ୟ ଉପଯୋଗ କରାଯିବ ବୋଲି ସୂଚନା ମିଳିଛି। ଆଜିର ଦିନକୁ କାଶ୍ମୀର ପାଇଁ ଐତିହାସିକ ବୋଲି କହିଛନ୍ତି ଉପରାଜ୍ୟପାଳ। ଏଥିସହିତ ସେ ସିନେମା ହଲ୍ରେ ଭାଗ ମିଲ୍ଖା ଭାଗ ଦେଖୁଥିବାର ଭିଡିଓ ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆଉ ଏକ ଖୁସିର କଥା ହେଉଛି ଯେ ଆସନ୍ତା 20 ତାରିଖରେ ଶ୍ରୀନଗରରେ ଏକ ଘରୋଇ ମଲ୍ଟିପ୍ଲେକ୍ସ ଖୋଲିବାକୁ ଯାଉଛି। ସେଠାରେ 3ଟି ସ୍କ୍ରିନ୍ ସହିତ 520 ଦର୍ଶକଙ୍କର ଦେଖିବାର ବ୍ୟବସ୍ଥା ରହିଛି। ଏହି ମଲ୍ଟିପ୍ଲେକ୍ସରେ ପ୍ରଥମେ ଲାଲ ସିଂ ଚଡ୍ଡା ପ୍ରଦର୍ଶିତ ହେବ। 1990 ମସିହା ବେଳକୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରୁ ମାଲିକମାନେ ସିନେମା ହଲ୍କୁ ବନ୍ଦ କରିବାକୁ ବାଧ୍ୟ ହୋଇଥିଲେ।
आज थिएटर भी आपने देखा। कोशिश है जम्मू कश्मीर प्रशासन की है कि यहाँ के यूथ को कैसे नई तकनीक से लैस करके और ख़ास तौर से IT sector में अधिक से अधिक जॉब।
जम्मू कश्मीर में पहली बार यहाँ पे सिनेमा खुला है, तो इसके रिलेटेड हमें यहाँ पे स्टूडेंट्स को या फिर किसी भी बच्चे को बहुत ज़्यादा एक्सपोजर मिलने वाला है। बहुत अच्छी बात है कि यहाँ पे पहली बार सिनेमा खुलने वाला है and everybody is really happy about it. बहुत सारा एक्सपोजर मिलेगा, जैसे कि बाकी हर एक जगह पे सिनेमा प्रेजेंट है बट यहाँ पे नहीं था, तो अच्छा एक्सपोजर मिलेगा सब लोग, एंटरटेनमेंट पर्पज़ के लिए भी बहुत अच्छा है।
बहुत फ़ायदा होगा क्योंकि ऐसा पहली बार हुआ इस डिस्ट्रिक्ट में। हम एलजी साहब का मतलब बहुत शुक्रिया अदा करना चाहते हैं क्योंकि ऐसा पहली बार हुआ है। इससे हमको एक्सपोजर मिलेगा और बहुत हम आगे भी ऐसा ही चाहते हैं, ऐसी एक्टिविटीज़ होनी चाहिए।
इससे पहले फर्स्ट टाइम हुआ यहाँ पे, तो इसके
सर नो सर, मतलब जब से मतलब मैंने पहली बार देखा है ऐसा।
ଭାରତୀୟ ଟିମ୍କୁ ମିଳିଲା ନୂଆ ଜର୍ସି। ଆଗାମୀ ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ନୂଆ ଜର୍ସି ପିନ୍ଧିବେ। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିସିସିଆଇ। ପୂର୍ବ ଜର୍ସି ଭଳି ଏହାର ରଙ୍ଗ ବ୍ଲୁ, କିନ୍ତୁ ଏହା ଦେଖିବାକୁ ଅଧିକ ଚମକିଲା। ବିସିସିଆଇ ପକ୍ଷରୁ ପୋଷ୍ଟ ହୋଇଥିବା ଫଟୋରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ସହିତ ମହିଳା କ୍ରିକେଟ ଟିମ୍ ଅଧିନାୟକ ହରମନପ୍ରୀତ କୌର, ରେଣୁକା ସିଂ, ଶେଫାଳି ବର୍ମା ନଜର ଆସିଛନ୍ତି। ଦିନକ ପରେ ଅର୍ଥାତ୍ 20 ତାରିଖରୁ ମୋହାଲିରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ସିରିଜ୍ରେ ବି ଏହି ଜର୍ସିରେ ଦିଶିବେ ଟିମ୍ ଇଣ୍ଡିଆର ପ୍ଲେୟାର। ଏସିଆ କପ୍ରେ ନୈରାଶ୍ୟଜନକ ପ୍ରଦର୍ଶନରେ ଏହି ସିରିଜ୍ ବେଶ୍ ଗୁରୁତ୍ୱ ବହନ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବିଜେଡି ପ୍ରସ୍ତୁତ କରୁଛି କି ଏକ ବଡ଼ ପଲିଟିକାଲ ଫୋର୍ସ। ବିଭିନ୍ନ ଜିଲ୍ଲାର ଏସ୍ଏଚ୍ଜି ସଦସ୍ୟମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କୁହାଯାଉଛି ଆଗକୁ ଏହି ସଦସ୍ୟମାନେ ହିଁ ବିଜେଡି ପାଇଁ ବୁଥ ଓ ପଞ୍ଚାୟତ ଜଗିବେ। ତୃଣମୂଳ ସ୍ତରରେ କିଏ କ'ଣ କରୁଛି ତା ଉପରେ ମଧ୍ୟ ନଜର ରଖିବେ। ଏସ୍ଏଚ୍ଜି ସଦସ୍ୟମାନଙ୍କର ନବୀନ ନିବାସରେ ଏଭଳି ବୈଠକକୁ ନେଇ କିନ୍ତୁ ବର୍ଷିଛନ୍ତି ବିରୋଧୀ। ବିଜେପି ଅଭିଯୋଗ କରିଛି ବିଜେଡି ସେମାନଙ୍କୁ ଗୁପ୍ତଚର ଭାବରେ ବ୍ୟବହାର କରୁଛି।
ବିଜେଡିର ମୁଖ୍ୟ ରାଜନୈତିକ ଅସ୍ତ୍ର ହେବେ କି ଏସ୍ଏଚ୍ଜି? ଦଳୀୟ ନେତାଙ୍କ ଅପେକ୍ଷା ଏସ୍ଏଚ୍ଜି ଉପରେ ଅଧିକ ଭରସା କରୁଛି କି ଦଳ? ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଗୋଟିଏ ପରେ ଗୋଟିଏ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଆସି ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ହେଲେ କାହିଁକି? ଏହା ପଛର ଉଦ୍ଦେଶ୍ୟ କ'ଣ? କୁହାଯାଉଛି, ମହିଳା ସଶକ୍ତିକରଣ ନାଁରେ ବିଜେଡି ସରକାର ହାତରେ ଏବେ ରହିଛି ପ୍ରାୟ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଏହା ଅନ୍ତର୍ଗତ ପାଖାପାଖି 70 ଲକ୍ଷ ସଦସ୍ୟ। ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ରାଜ୍ୟ ସରକାର ଧାନ ସଂଗ୍ରହଠାରୁ ଆରମ୍ଭ କରି ବିଦ୍ୟୁତ୍ ମିଟର ରିଡିଂ ଆଦି ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି। ତେବେ ଅଭିଯୋଗ ହେଉଛି, ଏହା ପଛରେ ରହିଛି ବିଜେଡିର ରାଜନୈତିକ ଅଭିସନ୍ଧି। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନିଜର ଏକ ବଡ଼ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଚାହୁଁଛି ବିଜେଡି। ବିଶେଷ କରି ସରକାର ବିରୋଧୀ ହାୱା ଓ ଶାସକ ଦଳର ବିଧାୟକଙ୍କ ବିରୋଧରେ ଥିବା ଜନ ଅସନ୍ତୋଷକୁ ପ୍ରତିହତ କରିବା ଲାଗି ଏମାନଙ୍କ ଉପରେ ଭରସା କରୁଛି ଦଳ। କୁହାଯାଉଛି, ଆଗକୁ ବୁଥ୍ ଓ ପଞ୍ଚାୟତ ସ୍ତରରେ ଏମାନେ ହିଁ ଏକ ପ୍ରକାର ଜଗୁଆଳିର କାମ କରିବେ। ସେମାନେ ନା କେବଳ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବେ, ବରଂ ବିଜେଡି ନେତା ଓ କର୍ମୀଙ୍କ କାମ ଓ ଆଚରଣ ଉପରେ ବି ଫୋକସ୍ କରିବେ। ବିଶେଷ କରି ସରକାରୀ ଯୋଜନାଗୁଡ଼ିକରୁ କେଉଁମାନେ ବଞ୍ଚିତ ହେଉଛନ୍ତି, ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ କଥା ଜଣାଇବେ। ଅପରପକ୍ଷେ ଏସ୍ଏଚ୍ଜି ଗୁଡ଼ିକୁ ରାଜନୈତିକ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଅଭିଯୋଗ କରି ବିଜେଡି ଉପରେ ବର୍ଷିଛନ୍ତି ବିରୋଧୀ।
ତାଙ୍କ ଦଳର ନେତା ଯେଉଁମାନେ ଦୀର୍ଘଦିନ ଧରିକି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତୃଣମୂଳ ସ୍ତରରେ ସଂଗଠନ, ତାଙ୍କ ଦଳର ନେତା ଯେଉଁମାନେ ଦୀର୍ଘଦିନ ଧରିକି ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଠିଆ କରିଛନ୍ତି, ତାଙ୍କ ଉପରେ ନବୀନ ବାବୁଙ୍କର ଭରସା ନାହିଁ।
ବିଜେପି ସିଧାସଳଖ ଅଭିଯୋଗ କରିଛି, ଏମାନଙ୍କୁ ଗୁପ୍ତଚର ଭାବେ ବ୍ୟବହାର କରୁଛି ବିଜେଡି।
ବିଜୁ ଜନତା ଦଳର ଗୁଇନ୍ଦାଗିରି କରିବା ପାଇଁ ତାଙ୍କୁ ନିୟୋଜିତ କରାଯାଉଛି। ତାଙ୍କ ରିପୋର୍ଟ ଆଧାରରେ ଟିକେଟ ଦେବା ପାଇଁ ନବୀନ ବାବୁ ଏବେ ଚିନ୍ତା ଆରମ୍ଭ କରିଛନ୍ତି।
ଏ ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଧରିକିରି ଯାଉଛନ୍ତି, ସବୁ କରୁଛନ୍ତି, ଆଜି 10,000 ଦେଉଛନ୍ତି। ଆମେ ଲକ୍ଷ ଲକ୍ଷ ଚାକିରି ବେକାର ଥାଇକରି ଯୁବକମାନଙ୍କୁ ଆଜି ଓଡ଼ିଶା ବାହାରକୁ ଠେଲି ଦେଉଛନ୍ତି। ଗରିବର ଫାଇଦା ନେଇକରି ସେମାନେ ଭୋଟ ନେବାକୁ ଯେଉଁ ଯୋଜନା କରୁଛନ୍ତି, ଗରିବ ଲୋକମାନେ ମଧ୍ୟ ଏଥର ତାକୁ ଜମା ବରଦାସ୍ତ କରିବେ ନାହିଁ।
ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ବି ଏସ୍ଏଚ୍ଜି ସଦସ୍ୟମାନେ ଭାଗ ନେଉଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପୁରସ୍କୃତ ହୋଇ ଫେରିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱରରେ ଯେଉଁ ଭବ୍ୟ ଆୟୋଜନ ହୋଇଥିଲା, ସେଥିରେ ମଧ୍ୟ ଖୋଲାଖୋଲି ଭାବେ ଶହ ଶହ ସ୍ୱୟଂ ସହାୟିକା ସାମିଲ ହୋଇଥିଲେ।
ଗ୍ରୁପ ମହିଳା ସମିତି ହେଲା ଏଥିରେ ଫାଷ୍ଟ। ପ୍ରତ୍ୟେକ ଗାଁର ମହିଳା ସମିତି ପାଇଁ ହିଁ ଆମ ନବୀନ ବାବୁ ସବୁଠୁ ଉପରକୁ ଯାଇଛନ୍ତି। ମହିଳା ସମିତି ନଥିଲେ ସେ ଟୋଟାଲି ଉପରକୁ ଯାଇ।
ସେପଟେ ବିରୋଧୀଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ବିଜେଡି।
ବହୁ ଯୋଜନାର ସୁଫଳ ପାଉଛନ୍ତି ଏବଂ ତାଙ୍କର ଅର୍ଥନୈତିକ ଅବସ୍ଥାର ମଧ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସେମାନେ ନିଜ ପରିବାର ଚଳାଇବାକୁ ସକ୍ଷମ ହେଉଛନ୍ତି।
ଭୋଟ ବ୍ୟାଙ୍କର ସ୍ପାଏ ଭାବେ ବ୍ୟବହାର କରାଯାଉଛି।
ଆଉ ବିରୋଧୀ ଆଉ କ'ଣ ପାଇଁ ଅଛନ୍ତି? ବିରୋଧ ତ ବିରୋଧ କରିବା ପାଇଁ ଅଛନ୍ତି। କାହିଁକିନା ସେମିତି ତ ଏପର୍ଯ୍ୟନ୍ତ କେଉଁ ଜାଗାରେ ମହିଳାମାନଙ୍କୁ ଦାୟିତ୍ୱ ଦିଆହେଇନି, ବୁଥ ସବୁ ନାହାନ୍ତି ସେମାନେ।
ବିଜେଡିର ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା। ଗତ ନିର୍ବାଚନ ସମୟରେ ମହିଳାଙ୍କ ପାଇଁ ବିଧାନସଭା ଓ ଲୋକସଭାରେ 33% ଆସନ ସଂରକ୍ଷଣ ଦେବାକୁ ଦାବି କରିଥିଲା ବିଜେଡି। ତାଛଡ଼ା ଦଳ ଲୋକସଭା ନିର୍ବାଚନରେ 33% ଟିକେଟ୍ ମହିଳାଙ୍କୁ ଦେଇଥିଲା। ଆଗକୁ ମହିଳାଙ୍କୁ ନେଇ ବିଜେଡି ଆଉ ଏକ ବଡ଼ କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗ ମାମଲାରେ ଧରାପଡ଼ିଥିବା 3 ଅବକାରୀ କର୍ମଚାରୀଙ୍କ ସମେତ 7 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ 3 ଜଣ ଅବକାରୀ କର୍ମଚାରୀ ହେଲେ ଅବକାରୀ କନଷ୍ଟେବଲ ତ୍ରିଲୋଚନ ରାୟ ଚେଟି, ରାବଡ଼ା ଭେଙ୍କଟେଶ କୁମାର ଏବଂ ଅବକାରୀ ଏଏସ୍ଆଇ ଆରୋପାଲକ ଦାସ। ଅବକାରୀ ବିଭାଗରେ ନିଯୁକ୍ତ ବୋଲେରୋକୁ ବ୍ୟବହାର କରି ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଏସ୍କର୍ଟରେ ନେଇ ସୀମାପାର କରାଉଥିଲେ ଅବକାରୀ କର୍ମଚାରୀ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରାଜସ୍ଥାନର ପ୍ରକାଶ ଭେଲ ନାମକ ଜଣେ ଯୁବକ ଅଛି। ଏହି ଗିରଫ ଅଭିଯୁକ୍ତମାନଙ୍କଠାରୁ 803 କିଲୋଗ୍ରାମରୁ ଅଧିକ ଗଞ୍ଜେଇକୁ ଜବତ କରାଯାଇଛି। ତା ସହିତ ଗୋଟିଏ ଟ୍ରକ୍ ଏବଂ ବୋଲେରୋ ସହିତ 13,335 ଟଙ୍କା, 8ଟି ମୋବାଇଲ ଜବତ ହୋଇଛି। କୋରାପୁଟରୁ ଆନ୍ଧ୍ରକୁ ଏମାନେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଯୋଡ଼ିମାଦିଲି ନିକଟରେ ଧରିଥିଲା ପଟାଙ୍ଗୀ ପୋଲିସ। ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା। ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠାରୁ ଆରମ୍ଭ ହୋଇଥିବା ବର୍ଷା 20 ତାରିଖ ବେଳକୁ ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ଏବଂ 21ରେ ବିସ୍ତୃତ ବର୍ଷା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏହି ସମୟରେ ଗଭୀର ସମୁଦ୍ରକୁ ଯିବାକୁ ମନା କରାଯାଇଛି। ଅପରପକ୍ଷେ ଆଜି ଭୁବନେଶ୍ୱର, କଟକ, ପୁରୀ ସମେତ ଉପକୂଳ ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ହୋଇଛି। ଆସନ୍ତାକାଲି ଯାଏଁ 15 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲା ସମେତ 15 ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ।
जैसा हमारा फोरकास्ट है, हल्का से मध्यम बारिश तो सभी जगह में ही होगा। नेक्स्ट 24 आवर्स में साउथ उड़ीसा का डिस्ट्रिक्ट्स में मोस्ट ऑफ the places में ही बारिश होने का चांसेस है। नॉर्थ उड़ीसा में मेनी प्लेसेस में होने का चांसेस है। हेवी रेनफॉल एक दो जगह करके हो सकता है, मेनली साउथ उड़ीसा का डिस्ट्रिक्ट।
ଚାହୁଁ ଚାହୁଁ ଭାସିଗଲେ ଯୁବକ। ଉତ୍ତରାଖଣ୍ଡ ଫତେପୁରରେ ଘଟିଛି ଏହି ଘଟଣା। ନଦୀରେ ପ୍ରବଳ ପାଣି ଚାଲୁଥିବା ବେଳେ ରାସ୍ତା ପାର ହେଉଥିଲେ ଯୁବକ। ପାଣିର ପରିମାଣ ଏତେ ଅଧିକ ଥିଲା ଯେ ବ୍ରିଜ ଉପରେ ପ୍ରବାହିତ ହୋଇଥିଲା ଜଳ। ତେଣୁ କ୍ଷିପ୍ର ବେଗରେ ପାଣି ଚାଲୁଥିବାର ଦେଖି ଲୋକମାନେ ଯିବା ଆସିବା ବନ୍ଦ କରିଦେଇଥିଲେ। ହେଲେ ଏହି ଯୁବକ ଜଣକ ଏତେ ପାଣି ଭିତରୁ ବାହାରିବାକୁ ଚେଷ୍ଟା କରିଥିଲେ। ଆଉ କେହି କିଛି ବୁଝିବା ପୂର୍ବରୁ ଯୁବକ ଜଣକୁ ପାଣିର ସ୍ରୋତ ଭସାଇ ନେଇଥିଲା। ପୋଲ ଉପରେ ବହୁ ଜୋରରେ ନଦୀ ଭିତରକୁ ଭାସି ଭାସି ପଳାଉଥିଲେ ଯୁବକ ଜଣକ। ଘଟଣା ପରେ ଏବେ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ନଦୀର ତଳମୁଣ୍ଡରେ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି। ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାଇକେଲ ଚାଳିକା ସ୍ୱସ୍ତି ସିଂ। 30ତମ ଏକଲବ୍ୟ ପୁରସ୍କାର ପାଇଁ ତାଙ୍କର ନାଁ ଘୋଷଣା କରିଛି ଏକଲବ୍ୟ ପୁରସ୍କାର ଜୁରି କମିଟି। ସେହିପରି ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ଅନ୍ତର୍ଜାତୀୟ ହକି ଖେଳାଳି ଶିଳାନନ୍ଦ ଲାକ୍ରା ଉପବିଜେତା ଭାବରେ ସମ୍ମାନିତ ହେବେ। ସ୍ୱସ୍ତିଙ୍କୁ 5 ଲକ୍ଷ ଟଙ୍କା ସହିତ ମାନପତ୍ର ଦେଇ ପୁରସ୍କୃତ କରାଯିବ। ସେହିପରି ପ୍ୟାରୀ ଖାଖା ଏବଂ ଶିଳାନନ୍ଦ ଲାକ୍ରାଙ୍କୁ 50,000 ଲେଖାଏଁ ଟଙ୍କା ଏବଂ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯିବ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ନିମନ୍ତେ ଯୁବ ଓଡ଼ିଆ କ୍ରୀଡ଼ାବିତ୍ମାନଙ୍କୁ ପ୍ରତିବର୍ଷ ଏହି ସମ୍ମାନ ଦେଉଛି ଇମ୍ଫା ଦ୍ୱାରା ପରିଚାଳିତ Indian Metallics Public Charitable Trust ବା ଇମ୍ପାକ୍ଟ। 1993 ମସିହାରୁ ପ୍ରତିଷ୍ଠିତ ଏକଲବ୍ୟ ସମ୍ମାନ ଓଡ଼ିଶାର ସବୁଠୁ ମର୍ଯ୍ୟାଦାଜନକ କ୍ରୀଡ଼ା ସମ୍ମାନ। ଏ ବର୍ଷ ଏକଲବ୍ୟ ପୁରସ୍କାର ବିଜେତାଙ୍କର ନାଁ ଘୋଷଣା ଅବସରରେ ଇମ୍ପାକ୍ଟ ଟ୍ରଷ୍ଟି ତଥା ଏକଲବ୍ୟ ପୁରସ୍କାର କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଥିଲେ, ରାଜ୍ୟର ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। କ୍ରୀଡ଼ା ବ୍ୟତୀତ ସାହିତ୍ୟ, କଳା, ସ୍ଥାପତ୍ୟ ଏବଂ ସ୍ୱାସ୍ଥ୍ୟସେବା ଆଦିକୁ ବି ପ୍ରୋତ୍ସାହିତ କରାଯାଉଛି, ଯାହା ଆଗକୁ ମଧ୍ୟ ଜାରି ରହିବ।
ଆଜି ମୋତେ ଯେଉଁ ଏକଲବ୍ୟ ଆୱାର୍ଡ଼ର ମେନ୍ ଆୱାର୍ଡ଼ ମିଳୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଇମ୍ପାକ୍ଟ ଗ୍ରୁପକୁ ଆଉ ମୋ ଭଉଣୀମାନଙ୍କୁ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।